ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ତ ବର୍ତ୍ତମାନ ମୁଁ ରୁମ୍ରେ ବସିଛି ଆଉ ଏଇଟା ହେଉଛି ମୋ ରୁମ୍। ଆଉ ଖାଇବା ପିଇବା ତ ସରିଯାଇଛି, ଟାଇମ୍ ହେଲାଣି 9:30 ହେଲାଣି। ତ ମୁଁ ଆସିକି ରୁମ୍ରେ ବସିଛି। ଗରମ ବି ବହୁତ ଜୋର ଲାଗୁଛି, ଭାବୁଛି ଫ୍ୟାନ୍ ଚଲେଇଦେବା ଆଉ ଫ୍ୟାନ୍ଟା ଚଲେଇଦେବା। ତ ଏଇପଟେ ଦେଖିପାରୁଥିବେ ରୁମ୍ ମୋର ଏମିତି। ତ ଏଇଟା ମୋ ସାର୍ଟ ପ୍ୟାଣ୍ଟ, ଏପଟେ ବି ଅଛି ମୋ ସାର୍ଟ ପ୍ୟାଣ୍ଟ, ଆଉ ଏଇପଟେ ବି ଅଛି ମୋ ସାର୍ଟ ପ୍ୟାଣ୍ଟ। ଏଗୁଡ଼ା ବି ମୋ ସାର୍ଟ ପ୍ୟାଣ୍ଟ ସବୁ, ଏଇଗୁଡ଼ା ବି ଆପଣମାନେ ଦେଖିଥିବେ ମୋ ସାର୍ଟ ପ୍ୟାଣ୍ଟ ସବୁ। ଆଉ ଏଇଟା ହେଉଛି ମୋ ରୁମ୍, ଏମିତି ଲାଗୁଛି ମୋ ରୁମ୍। ଆଉ ପଛଆଡ଼େ ଆପଣଙ୍କୁ ଦେଖାଉଛି। ଆଉ ଏପଟେ ସବୁ ଲାଇଟ୍ ଏମିତି ଅଛି। ଆଉ କ'ଣ କରିବା, ତ ଡ୍ୟୁଟିରେ ଆସିକି ତ ଖାଇକି ଏଇକା ବର୍ତ୍ତମାନ ଶୋଇବୁ। ତ ଡ୍ୟୁଟିରେ ଆସିକି ଟିକେ ରୋଷେଇ ପତ୍ର ତ କରିଥାଏ, କରିକି ଖାଇକି ବର୍ତ୍ତମାନ ରେଷ୍ଟ ନେବା। ଫ୍ୟାନ୍ ରୁମ୍ରେ ଅଛି, ଗରମ ବି ଲାଗୁଛି ବହୁତ ଜୋର। ତ କ'ଣ କହିବି ଆପଣମାନଙ୍କୁ। ଆଉ ତ ଏଇଭଳିଆ ଆମର ବାହାରକୁ କାମକୁ ଆସିଲେ ଏଇଭଳିଆ। ତ ସକାଳେ ଯିବେ ଡ୍ୟୁଟି, ଡ୍ୟୁଟିରୁ ଆସିକି ପୁଣି ନିଜେ ରୋଷେଇବାସ କରୁ, ଆମେ ନିଜେ ରୋଷେଇବାସ କରିକି ଖାଉ ଆଉ ନିଜେ ସବୁକିଛି କରିକି ନିଜେ ତାପରେ ଡ୍ୟୁଟି ଯାଉ। ଆଉ 9ଟା ବେଳୁ ମାନେ ସକାଳୁ ଯାଉ, 7ଟାରୁ 11ଟା ବେଳକୁ ଆସୁ, 11ଟାରୁ 3ଟା, 3ଟାରୁ 6ଟା, କେତେବେଳେ ରାତି ହେଇଯାଏ। ଆଉ ଆସିକି ପୁଣି ରୋଷେଇ ଫୋଷେଇ କରିକି ଖାଇକି ତାପରେ ରେଷ୍ଟ ନେବା। ତ ବର୍ତ୍ତମାନ ମୁଁ ଭିଡ଼ିଓ ଫିଡ଼ିଓ ଟିକେ ଦେଖୁଥିଲି ଆଉ ଭାବୁଛି 2ଟା ଖଣ୍ଡେ ବ୍ଲଗ୍ ଭିଡ଼ିଓ ଛାଡ଼ିବି। ଆପଣମାନେ ପସନ୍ଦ କରିବେ କି ନାହିଁ ମୁଁ ଜାଣିନି, ହେଲା। ବାକି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିକି ନିହାତି କହିବେ। ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ କହିବେ। ଆଉ ମୁଁ ତ କିଛି ବେଶୀ କିଛି ସେମିତି ଜାଣିନି, ଏଇଟା ପ୍ରଥମ ମୁଁ ଭିଡ଼ିଓ କରୁଛି, ହେଲା। ଜୟ ଜଗନ୍ନାଥ।